ମଧ୍ୟରେ ମାଲକାନଗିରି ଜିଲ୍ଲା ପୋଲିସକୁ ମିଳିଛି ଦୁଇ ଦୁଇଟି ସଫଳତା। ଗତ 2 ଦିନ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ତେବେ ଗୁଳି ବିନିମୟ ପରେ ଟପ୍ ମାଓବାଦୀ ସୁରେଶ ଏବଂ ଅନ୍ୟମାନେ ଖସି ଯାଇଥିବା ବେଳେ ସର୍ଚ୍ଚିଂ ଅପରେସନ ପରେ ପୋଲିସ ହାତରେ ଲାଗିଛି ବହୁ ସଂଖ୍ୟକ ମାଓ ସାମଗ୍ରୀ। ଏନେଇ ଆଜି ମାଲକାନଗିରି ଏସ୍ପି ପ୍ରହ୍ଲାଦ ସାଇନା ସୂଚନା ପ୍ରକାଶ କରିଛନ୍ତି।
ଗତ 20 ତାରିଖରୁ ଆମ ପାଖରେ ଗୋଟେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଆସିଥିଲା କି ତୁଳସୀ ପାହାଡ଼ ଏରିଆରେ କିରମିଟି ପାହାଡ଼ ଉପରେ ଗୋଟେ ନକ୍ସଲ ଟିମ୍ ସେ କ୍ୟାମ୍ପ କରିକି ରହିଛି। ତ ସେଇ ଇନପୁଟ୍ ଉପରେ ଆମର SOG, DVF ଆଉ ବିଏସ୍ଏଫ୍ରେ ମିଳିତ ଅପରେସନ୍ ଲଞ୍ଚ ହେଇଥିଲା। ଯେ ମାଓଇଷ୍ଟ ଗ୍ରୁପ୍ ଥିଲା, ତାର ଲିଡର ଯେ ସୁରେଶ ଉର୍ଫ ସୁରାଣା, ଯିଏକି ମିଲିଟାରୀ ପ୍ଲାଟୁନ୍ କମାଣ୍ଡର ଅଛି, SZCM ର୍ୟାଙ୍କରେ ମାଓବାଦୀ ଅଛି। ଗତ 14 ତାରିଖରେ ବି ଆମର ଯେ ଗୁଲି ବିନିମୟ ହେଇଥିଲା, ସେ ଟିମ୍ରେ ବି ସେଇ ନେରୋଲି ଏସ୍କେପ୍ କରାଯାଇଥିଲା। ଏ ଗୁଲି ବିନିମୟରେ ବି ସେ ନେରୋଲି ଏସ୍କେପ୍ କରାଯାଇଛି। ଏ ଅବସରରେ ଆମର ଯେତେ ବି ଇଏ ନକ୍ସଲ ମାଓବାଦୀ ଅଛି, ତାଙ୍କୁ ଆମର ଅନରେବଲ୍ ସିଏମ୍ର ବିନମ୍ର ଯେ ରିକ୍ୱେଷ୍ଟ ଅଛି, ସେ ମୁଁ କରିଛି କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେ ରିହେବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅଛି, ବହୁତ ଭଲ, ସେ ସରେଣ୍ଡର ଆଣ୍ଡ ରିହେବିଲିଟେସନ୍ ପଲିସିର ଫାଇଦା ନିଅନ୍ତୁ ଆଉ ଶାନ୍ତି ରକ୍ତପାତ ଆଉ ଯେ ହିଂସାର ମାର୍ଗ ଛାଡ଼ିକି ଯେ ଶାନ୍ତିପୂର୍ଣ୍ଣ ବିକାଶର ଧାରା ଅଛି, ସେମାନେ ସାମିଲ ହୁଅନ୍ତୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।